ତ ଫ୍ରେଣ୍ଡସ୍, ମୋଟୋ ବ୍ଲଗ୍ର ଏନ୍ଜୟ ନିଅନ୍ତୁ ଆଉ ଚାଲନ୍ତୁ ଆରମ୍ଭ କରିବା ଆମର ପାଣ୍ଡ୍ରିପାଣି ଟୁ ମାଲକାନଗିରିର ମୋଟୋ ବ୍ଲଗ୍ସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ପାଣ୍ଡ୍ରିପାଣିରେ, ପାଣ୍ଡ୍ରିପାଣି ହସ୍ପିଟାଲ ଆଗରେ ଅଛି ଫ୍ରେଣ୍ଡସ୍। ଚାଲନ୍ତୁ ଯିବା ମାଲକାନଗିରି। ତ ଏଇଟା ହେଉଛି ଫ୍ରେଣ୍ଡସ୍ ପାଣ୍ଡ୍ରିପାଣି, ଆଉ ଏଠୁ ମାଲକାନଗିରି ହେଉଛି 20 କିଲୋମିଟର, ଯାହାକି ଆମକୁ ଡିଷ୍ଟାନ୍ସ କଭର କରିବା ପାଇଁ ଆମକୁ ଲାଗିଯିବ ମାତ୍ର 20ରୁ 25 ମିନିଟ୍ ଲାଗିଯିବ ଫ୍ରେଣ୍ଡସ୍। ଆଉ ଏଇଟା ହେଉଛି ଆମର ପାଣ୍ଡ୍ରିପାଣି ଭିଲେଜଟା, ଆମେ କ୍ରସ୍ କରୁଛୁ ବର୍ତ୍ତମାନ। ଆଉ ଇଆଡ଼େ ଆପଣ ଏବେ ଦେଖିପାରୁଥିବେ ରାଇଟ୍ ସାଇଡ଼୍ ଗାଁ ମାନେ କେତେଟା ଅଛି। ରାଇଟ୍ ସାଇଡ଼୍ ଗାଁ ହେଉଛି ଆମର, ଏ ଦେଖ ରାଇଟ୍ ସାଇଡ଼୍ଟା, ଏଇଟା ହେଉଛି ଆମର ବେଙ୍ଗଲୀ ସେଟଲର ଗାଁ ମାନେ କେତେଟା ଅଛି ଏ ଭିତରେ, ଯେଉଁମାନେ କି 1971 war, India Pakistan war ଯେତେବେଳେ ବାଂଲାଦେଶ କ୍ରିଏସନ୍ ହେଇନଥିଲା, ସେତେବେଳେ ଯେଉଁ ବାଂଲାଦେଶୀ ହିନ୍ଦୁମାନେ ଆସିଥିଲେ ସେମାନଙ୍କୁ ସେଟଲ୍ କରାଯାଇଛି ଫ୍ରେଣ୍ଡସ୍ କେତେ ଜଣଙ୍କୁ ଏ ଭିତରେ। କେତେଟା ବଙ୍ଗାଳୀ ରିଫ୍ୟୁଜି ଭିଲେଜ୍ ମାନେ ଅଛି। ଆଉ ଅଧିକାଂଶ ଭିଲେଜ୍ ତ ଆପଣ ଜାଣିଛନ୍ତି ମାଲକାନଗିରି ଜିଲ୍ଲାରେ, ଆଫ୍ଟର ମାଲକାନଗିରି ଡେଇଁଲା ପରେ ପାଖାପାଖି ଗୋଟେ 100 ଉପରେ ଗାଁ ଅଛି ବଙ୍ଗାଳୀ ରେଫ୍ୟୁଜି ଗାଁ ମାନେ ଫ୍ରେଣ୍ଡସ୍। ତ ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଏଇଟା ହେଉଛି ଭାଲିଆବଣ, ନ୍ୟାଚୁରାଲ ରିସୋର୍ସରେ ଭରପୁର ରହୁଛନ୍ତି ମାଲକାନଗିରି ଭିଲେଜ, ମାଲକାନଗିରି ଡିଷ୍ଟ୍ରିକ୍ଟଟା ଫ୍ରେଣ୍ଡସ୍। ଏଇଟା ହେଉଛି ଭାଲିଆବଣ, ଏଇଟା ହେଉଛି ଟେକ୍ ବଣ। ଆଉ ଆଜିର ଯେଉଁ ପାଗ ଫ୍ରେଣ୍ଡସ୍ ଅଛି, ଆକୁ ଆପଣ ଆଭଏଡ଼ କରିପାରିବେ, ଏତେ ସୁନ୍ଦର ପାଗ ଅଛି ଫ୍ରେଣ୍ଡସ୍। ସୁନ୍ଦର ସୁନ୍ଦର ପରିବେଶ, ସୁନ୍ଦର ସୁନ୍ଦର ପାଗ, ଚାରିଆଡ଼େ ବାଦଲ ଆଚ୍ଛାଦିତ ହୋଇଛି ଫ୍ରେଣ୍ଡସ୍। ନା ବର୍ଷା ହେଉଛି କି ନା ଖରା ହେଉଛି, ଏକଦମ ନାଶୀତୋଷ୍ଣ ଜଳବାୟୁ ଫ୍ରେଣ୍ଡସ୍। ଯେଉଁ ଭୂଗୋଳରେ ଗୋଟେ ୱାର୍ଡ଼ ଅଛି, ଏ ଜାଗାରେ କେତେଟା ଜାଗାରେ ଟିକେ ଆମର ହୋମ୍ସ ପ୍ରୋବ୍ଲେମ୍ ଫ୍ରେଣ୍ଡସ୍, ଆଉ ସେମିତି କିଛି ନାହିଁ ଆଗରେ। ଚାଲନ୍ତୁ। ଏ ଆଗରେ ଯେତିକି ଅଛି ଡେନ୍ସ ଫରେଷ୍ଟ ଏରିଆ ଫ୍ରେଣ୍ଡସ୍, ରାତିରେ ଯଦି ଆପଣଙ୍କ ଆସିଲେ ଭାଗ୍ୟ ଯଦି ଭଲ ଥିବ ଏ ଜାଗାରେ ଆପଣ ହେଟା ବାଘ, ଭାଲୁ, ହରିଣ, ଦରକାର ପଡ଼ିଲେ ଲେପାର୍ଡ଼, କଲରାପତିଆ ବାଘ ଆପଣ ଦେଖିପାରିବେ। ଆମେ ସାଧାରଣତଃ ହରିଣ ଫରିଣ ତ ଦେଖିଥାଉଛୁ, କଟରା ଯେଉଁ କହନ୍ତି ଇଆଡ଼େ, କଟରା ଭାଲୁ ତ କମନ୍ ଜିନିଷ ଫ୍ରେଣ୍ଡସ୍ ଏ ଏରିଆରେ, ହେଟା ବାଘ ବି କମନ୍ ଜିନିଷ। ଆପଣ ଟିକେ ରାତି ହେଲା ଆପଣ ନିଶ୍ଚିତ ଭାବେ ହେଟା ବାଘ, ଭାଲୁ, ନହେଲେ ହରିଣ, କଟରା, ସାମ୍ବାର ଏ ଜିନିଷ ମାନେ ଦେଖିପାରିବେ। ଏ ଏରିଆରେ ଅଛି, ଯାହାକି ଆମେ ଦେଖିଛୁ, ସେଥିପାଇଁ ଆମେ ଡିନାଏ କରିପାରିବୁନି। ଏଇଟା ଆପଣଙ୍କର ଟିକେ ଆମର ଜଙ୍ଗଲ ଏରିଆ ଆରମ୍ଭ ହେଇଗଲା ଫ୍ରେଣ୍ଡସ୍। ଏ ଜାଗାରୁ ଏକା ଆମର ହେଟା ବାଘ, ହରିଣ, କଲରାପତିଆ ବାଘ, କଟରା, ସାମ୍ବାର ଏ ଟାଇପ୍ର ଜିନିଷ ଆପଣ ଏଇ ଜାଗାରେ ଦେଖିପାରିବେ। ଫୁଲି ଡେନ୍ସ ଫରେଷ୍ଟ ଏରିଆ ଏଇଟା। ପାଣ୍ଡ୍ରିପାଣି ଟୁ ମାଲକାନଗିରି ଗଲାବେଳେ ରାସ୍ତାରେ ପଡ଼େ। ଏଇଟା ହେଉଛି ରାଜ୍ୟ ସରକାର ASRTCର ବସ୍ ସର୍ଭିସ୍ ମାଲକାନଗିରି। ଏବେ ଟିକେ ଗୋଟେ 5 ବର୍ଷ ହେବ ଦୁନିଆ ବସ୍ ସର୍ଭିସ୍ ପାଉଛି ଫ୍ରେଣ୍ଡସ୍। ଆଗରେ ନହେଲେ ସେ ଗଭର୍ଣ୍ଣମେଣ୍ଟ ବସ୍ ଦେଖି ସାହା ଭରସା ଥିଲା, ବହୁତ କଷ୍ଟରେ ଲୋକମାନେ ଯିବା ଆସିବା ହେଉଥିଲେ। ଆମେ ତ ଲୋକାଲ ଲୋକ ଫ୍ରେଣ୍ଡସ୍, କୁଆଡ଼େ ଯିବାର ନାହିଁ, କିନ୍ତୁ ଯେଉଁମାନେ ଭୁବନେଶ୍ୱର କି କୋଷ୍ଟାଲ ଓଡ଼ିଶା କି ପଶ୍ଚିମ ଓଡ଼ିଶା କି ମିଡ଼ିଲ୍ ଓଡ଼ିଶାରୁ ଆସି ଚାକିରି କରୁଥିଲେ, ସେମାନଙ୍କୁ ଟିକେ ଯିବା ଆସିବା ଅସୁବିଧା ହେଉଥିଲା, କାହିଁକିନା ବସ୍ ସର୍ଭିସ୍ ସେତେ କ୍ଲିୟର ନଥିଲା ଫ୍ରେଣ୍ଡସ୍। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ସେ ଟିକେ ବର୍ଷା ବର୍ଷା ହୋଇଛି। ଚାଲନ୍ତୁ ଯିବା। ଟିକେ ଟିକେ ପାଣି ପଡ଼ିଛି ଫ୍ରେଣ୍ଡସ୍। ଏଇଟା ହେଉଛି, ମୁଁ ପାଣ୍ଡ୍ରିପାଣିରୁ ମାଲକାନଗିରି ଯାଉଛି, ଆଉ ଏ ଯେଉଁ ରୁଟ୍ରେ ଯାଉଛି ଏଇଟା ହେଉଛି ରାଞ୍ଚି ବିଜୟୱାଡ଼ା ନ୍ୟାସନାଲ୍ ହାଇୱେ। ଏ ରାସ୍ତାରେ ଆପଣଙ୍କର ସଦାବେଳେ ଗାଡ଼ି ମାନେ ଯିବା ଆସିବା ଫ୍ରେଣ୍ଡସ୍, ସେମିତି କିଛି ଅସୁବିଧା ହେବ ନାହିଁ। ଆଉ ଲୋକମାନେ ମଧ୍ୟ ଆପଣଙ୍କର ସଦାବେଳେ କୋଅପରେଟିଭ୍ ଲୋକ, ସଦାବେଳେ ସାହାଯ୍ୟବାଦୀ ଲୋକ, ସଦାବେଳେ ଆପଣଙ୍କୁ ଅସୁବିଧାରେ ସାହାଯ୍ୟ କରିବେ ସିନା, କେତେବେଳେ କିଛି ଖରାପ ଅସୁବିଧାରେ ଆପଣଙ୍କୁ ପକାଇବେ ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମାଲକାନଗିରି ପାଖାପାଖି ହେଇଗଲେଣି ଫ୍ରେଣ୍ଡସ୍।
ଏତେ ସୁନ୍ଦର ପାଗ ଅଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ନେଚର ଠୁ ସୁନ୍ଦର ଦୁନିଆରେ କିଛି ନାହିଁ ଫ୍ରେଣ୍ଡସ୍। ଇଆଡ଼େ ପାହାଡ଼ ପର୍ବତ ଜଙ୍ଗଲ ଦେଖିପାରୁଛନ୍ତି। ଇଆଡ଼େ ହେଉଛି ଆମର ଯେଉଁ ହ୍ୟୁମାନ୍ ମେଡ୍ ରିଜର୍ଭର ଗୋଟେ ଅଛି, ୱାଟର ରିଜର୍ଭର, ଏଟାକୁ ଡ୍ୟାମ୍ ସାଇଟ୍ କୁହନ୍ତି। ଏହା ଦେଖିପାରୁଛନ୍ତି ପାଣି ମାନେ ଯେଉଁ ଜମା ହେଇଛି। ଇଆଡ଼େ ଜଙ୍ଗଲ, ଇଆଡ଼େ ପାଣି, ଆଉ ମଝିରେ ରାସ୍ତା, ଏକଦମ ସୌନ୍ଦର୍ଯ୍ୟମୟ ପରିବେଶ ସୃଷ୍ଟି କରେ ଫ୍ରେଣ୍ଡସ୍, ଯାହାକୁ ଆପଣ ନିଶ୍ଚିତ ରୂପେ ଆଭଏଡ଼ କରିପାରିବେ ନାହିଁ। This is the beauty of nature, friends. ସେ ପାଣିମାନଙ୍କୁ ଦେଖିପାରୁଛନ୍ତି, ଡଙ୍ଗା ମାନେ ଯାଉଛି। ଇଆଡ଼େ ପାହାଡ଼ ପର୍ବତ ଜଙ୍ଗଲ, ଆଉ ଦୁଇଟା ଯାକ ମିଶିଲେ ଏକଦମ ମନମୁଗ୍ଧକର ପରିବେଶ ସୃଷ୍ଟି କରୁଛି ଫ୍ରେଣ୍ଡସ୍। ତ ଏ ଗାଁର ଯେଉଁ ଲୋକମାନେ ରହୁଛନ୍ତି, ପାଖାପାଖି ଲୋକମାନେ ନିଶ୍ଚିତ ରୂପେ ସୌନ୍ଦର୍ଯ୍ୟମୟ ପରିବେଶ ମଧ୍ୟରେ ରହୁଛନ୍ତି, ଆଉ ଯାହାକି ତାଙ୍କୁ ଅନ୍ୟ ଜାଗା ଅପେକ୍ଷା ଏ ଜାଗାରେ ଆନନ୍ଦରେ ଭରି ଦେଉଥିବ। ଏଇଟା ହେଉଛି ଆମର ଡ୍ୟାମ୍ ସାଇଟ୍ ଫ୍ରେଣ୍ଡସ୍, ଏକଦମ ସୌନ୍ଦର୍ଯ୍ୟମୟ ପରିବେଶରେ ଭରପୁର ଜାଗାଟା। ଆଉ ନିଶ୍ଚିତ ରୂପେ ଆପଣଙ୍କୁ ଆଜି ସବୁଦିନ ସବୁ ଯାକ ଗୋଟେ ଦିନ ଦେଖିଲେ ହେବ କି ଫ୍ରେଣ୍ଡସ୍? ମୁଁ ଆଉ 2 ଦିନ ଭିତରେ ଆପଣଙ୍କୁ ସେ ଡ୍ୟାମ୍ ସାଇଟ୍ ଜାଗାର ସୌନ୍ଦର୍ଯ୍ୟ ଆପଣଙ୍କୁ ଦେଖେଇବି ଏହି ମୋଟୋ ବ୍ଲଗରେ ଏକା। ତ ଗୋମାତା ସାଇଡ୍ ଯାଅ ମା। ଆଉ ଏଇଟା ହେଉଛି ଆଉ ଟିକେ ଗଲେ ଏଠି ପୋଲିସ ଚେକ୍ ପୋଷ୍ଟ। ଯାଉ ପୋଲିସର ଗୋଟେ ଚେକ୍ ପୋଷ୍ଟ ହେଲା ବୋଲି ଟିକେ ନା ଟିକେ ଲୋକ ଡରିକିନା ନାଇକି ନିୟମ ମାନିକି ଚାଲୁଛନ୍ତି, ନହେଲେ ତ ଏ ଜାଗା ମାନଙ୍କୁ କିଛି ନିୟମ ମାନୁନଥିଲେ, ସବୁ ହେଲମେଟ୍ ବିନା ହେଲମେଟରେ ବୁଲାବୁଲି କରୁଥିଲେ। ଏଠି କ'ଣ କିଏ ଗୋଟେ ବିନା ହେଲମେଟରେ ବୁଲୁଛି, ତାକୁ ପୋଲିସ ବାଲା ଧରୁଛି ପରା। ବହୁତ ଅବମାନନା କରୁଥିଲେ। ଯାଉ ଗୋଟେ ଆଟଲିଷ୍ଟ ଗୋଟେ ପ୍ରେଜେନ୍ସ ଅଫ୍ ପୋଲିସ ଗୋଟେ ରହୁଛି ବୋଲି ରାସ୍ତାଘାଟରେ ଲୋକମାନେ ଯେଉଁ ଇଲିଗାଲ ଆକ୍ଟିଭିଟି କରିବା ପୂର୍ବରୁ ଦୁଇଥର ଭାବୁଛନ୍ତି, ଯାହାଦ୍ୱାରା କି ଯେଉଁ ଜେନେରାଲ ପବ୍ଲିକ ଯେଉଁ ରହୁଛି ତାଙ୍କେ ତାର ବେନିଫିଟ୍ ପାଉଛନ୍ତି ଫ୍ରେଣ୍ଡସ୍। ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ସେଟା ହେଉଛି ଆମର ଡ୍ୟାମ୍ ସେଟ୍ଟା। ପାଣି ଶୁଖିଗଲାଣି। ପାଣି ଯଦି ଯେତେବେଳେ ଥିଲେ ଆମର ଯେଉଁ ରୋଡ଼ ଯାଇଛି ନା, ରୋଡ଼କୁ ଟଚ୍ କରେ ପାଣିଟା। ଖରାଦିନ ତ ଫ୍ରେଣ୍ଡସ୍, ପାଣି ଶୁଖିଗଲାଣି। ତା ଛଡ଼ା ଆମର କେନାଲରୁ ଏଠି ଆମର ଯେଉଁ ଚାଷ କରିବା ପାଇଁ କେନାଲ ମାନେ ହେଇଛି, କେନାଲ ମାନଙ୍କୁ ଏଠୁ ପାଣି ସପ୍ଲାଏ କରାଯାଏ, ତ ସେଥିପାଇଁ ପାଣିର ଟିକେ ଅଭାବ ହେଇଯାଇଛି। ତ ଫ୍ରେଣ୍ଡସ୍, ଆଉ ଟିକେ ଗଲେ ମାଲକାନଗିରି, ଆମେ ଷ୍ଟାର୍ଟିଂ ପଳାଇଲୁ। ଟିକେ ଆଗେ ଗଲେ ଭୈରବ ମନ୍ଦିର ଅଛି। ଏଠୁ ଆମର ଆରମ୍ଭ ହେଇଗଲା ମାଲକାନଗିରି। ଇଆଡ଼େ ଗଲେ ସତୀରଗଡ଼ା ରିଜର୍ଭର, ଯେଉଁ ଡ୍ୟାମ୍ଟା ଆମେ ଦେଖିଲୁ ତାର ଯିବା ରାସ୍ତାଟା ସିଆଡ଼େ। ଏଇଟା ହେଉଛି ମା ଭୈରବୀଙ୍କର ମନ୍ଦିର। ଓମ୍ ନମୋ ମା ଭୈରବାୟ ନମଃ। ଆଉ ଦେଖିପାରୁଛନ୍ତି ଜଙ୍ଗଲମାନଙ୍କୁ, ବର୍ଷା ଦିନ ହେଇଗଲେ ଏଇଟା ମାନଙ୍କୁ ସବୁ ମାଳ ମାଳ ଖାଲି ଆମର ମାଙ୍କଡ଼ ମାନେ ରହିବେ, ମର୍କଟ ଶ୍ରେଣୀ ମାଙ୍କଡ଼ ମାନେ। ଏବେ ତ ଖରା ଟାଇମ୍, ସେମାନଙ୍କ ନିଜ ଖାଦ୍ୟ ପଦାର୍ଥ ଯୋଗାଡ଼ ପାଇଁ ଜଙ୍ଗଲ ଭିତରମାନଙ୍କୁ ଯିବାକୁ ପଡ଼ିଯାଏ। ସେଥିପାଇଁ ସବୁ ଜଙ୍ଗଲ ଭିତରେ ଭିତରେ ପଳେଇ ଯାଇଛନ୍ତି, କାହିଁକି ୟାର ତ ଖାଦ୍ୟ ଟିକେ ତାଙ୍କୁ ଅଭାବ ପଡ଼ିଯାଏ ବୋଲି। ତ ଆଉ ଟିକେ ଗଲେ ମାଲକାନଗିରି, ଆମେ ପାଖାପାଖି ମାଲକାନଗିରି ହେଇଗଲୁଣି। ମାଲକାନଗିରିର ଦ୍ୱାର ଦେଶରେ ଏ ଜାଗା ମାନେ ଫ୍ରେଣ୍ଡସ୍, ଗୋଟେ 20 ବର୍ଷ ତଳେ ପୁରା ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, ଲୋକମାନେ ଏ ଜାଗାମାନଙ୍କୁ ଆସିବାକୁ ଡରୁଥିଲେ। ଆଉ ଏବେ ଘର ଦ୍ୱାର ହେଠି ଦେଖିପାରୁଛନ୍ତି, ଘର ଦ୍ୱାର କ'ଣ କ'ଣ ସବୁ ହେଇଗଲାଣି। ଏତିକି ଯାଏ ସବୁ ଜଙ୍ଗଲ ବୋଲେ ଜଙ୍ଗଲ ଥିଲା ଏତିକି କ'ଣ, ଆଗରେ ଆଉ ଗୋଟେ କିଲୋମିଟର ଯାଏ ପୁରା ଜଙ୍ଗଲ ଥିଲା। ଏବେ ସବୁ ଘର ଦ୍ୱାର ପରିପୂର୍ଣ୍ଣ ହେଇଗଲା ଏରିଆ ମାନେ, ସବୁଆଡ଼େ ଲୋକ ବାକ ହେଇଗଲେ। ଆଉ ଜଙ୍ଗଲ କାହିଁ, ଜଙ୍ଗଲ ଜୀବଜନ୍ତୁ କାହିଁ? ନହେଲେ ଏ ଟାଇମ୍ରେ 4ଟା 5ଟା ବେଳେ ମଧ୍ୟ ଆମେମାନେ ଯେତେବେଳେ ନାଇନ୍ଥ ଟେନ୍ଥ ପଢ଼ୁଥିଲୁ, ବୁଲାବୁଲି କରି ଇଆଡ଼େ ଯେଉଁ ଆଡ଼ଭେଞ୍ଚର, ସେତେବେଳେ ତ ଆମର ୟୁଟ୍ୟୁବ୍ କି ଟିଭି ସିନେମା ସେତେ ନଥିଲା କି ଆମେ ସେତେବେଳେ ଏତେ ମନ ଧ୍ୟାନ ଦେଉନଥିଲୁ। ଯେତେବେଳେ ବି ଆସୁଥିଲୁ ଜଙ୍ଗଲ ହେଇ ଆସିକିନା ଆମର ବୋଲେ ଟାଇମ୍ ପାସ୍ ହେଉଥିଲା।
ଆସିଲା ବେଳେ ଏ ଜାଗାମାନଙ୍କୁ ଆପଣମାନେ ବିଲୁଆ, ଛୋଟ ଗଧିଆ ବୋଲେ ଯେଉଁ ପେଟା ବାଘ, ଭାଲୁ ଦିନେ ଦୁଇ ଦିନ ଗ୍ୟାପ୍ରେ ଦେଖିବାକୁ ମିଳିଯାଉଥିଲେ। ଆଉ ଆଜିକାଲି ତ ଆଉ କେଉଁଠି ଜଙ୍ଗଲ, ସବୁଆଡ଼େ ତ ଲୋକ ମାନେ ହେଇଗଲେ ଫ୍ରେଣ୍ଡସ୍। ହଉ ତ ଫ୍ରେଣ୍ଡସ୍, ମାଲକାନଗିରି ପହଞ୍ଚିଲି। ଏଟା ହେଉଛି ମାଲକାନଗିରିର ପାଦଦେଶ। ଆଗରେ ଗୋଟେ ଗାଡ଼ି, କ'ଣ ବରଯାତ୍ରୀ ଗାଡ଼ି ଯାଉଛି, ପୁରା ଏରିଆ ହଲେଇ ହଲେଇ ଯାଉଛି, ପୁରା ସାଉଣ୍ଡ କରି କରି ଯାଉଛି ଫ୍ରେଣ୍ଡସ୍। ଏଟା ହେଉଛି ମାଇ ସୁଇଟ୍ ମାଲକାନଗିରି। ଲମ୍ବାରେ ଗୋଟେ 3 ମିଟର, 3 କିଲୋମିଟର ଗଲେ ମାଲକାନଗିରି ଟାଉନ୍ ଶେଷ ହେଇଯାଏ। ଛୋଟ ଗାଁଟା, ଛୋଟ ଟାଉନଟା, ମାତ୍ର ଶାନ୍ତି ଟାଉନଟା। ଆପଣ ଏରିଆରେ କିଛି ପାଆନ୍ତୁ କି ବୋଲେ ସୁଖ ଅଛି, ଶାନ୍ତି ଅଛି, ନେଚର ଅଛି, ରହିଲେ ଗୋଟେ ଲାଗେ ଶାନ୍ତିମୟ ପରିବେଶ ରହିଲା ପରି ଲାଗେ ଫ୍ରେଣ୍ଡସ୍। ଆପଣ ଯେତେବେଳେ ବୋର୍ ହେଇଗଲେ ଜଙ୍ଗଲ ଫଙ୍ଗଲ ବି ପାଖରେ ଅଛି, ଯାଇକିନା ଆରାମସେ ନିଜର ମାଇଣ୍ଡକୁ ନେଇକି ଫ୍ରେଶ୍ କରିପାରିବେ। ଏ ଦେଖନ୍ତୁ, ମୁଁ ମାଲକାନଗିରି ପହଞ୍ଚୁ ପହଞ୍ଚୁ NAC ବୋଲେ ଆମର ଯେଉଁ ମ୍ୟୁନିସିପାଲିଟି ତରଫରୁ ଲାଇଟ୍ ମାନେ ବି ଲାଗିବାଟା ଆରମ୍ଭ ହେଇଗଲା। ଚାଲନ୍ତୁ, ଆଜି ଟିକେ ଟିଫିନ୍ ଖାଇବା ଫ୍ରେଣ୍ଡସ୍। ଆଜି ଟିକେ ଗାରି ସିଙ୍ଗଡ଼ା ଖାଇବାକୁ ଇଚ୍ଛା ହେଉଛି, ଆଉ ଟିକେ ଖାଇବାକୁ ଯିବା। ତ ଫ୍ରେଣ୍ଡ, ସେଠି ଟିକେ ଗାରି ସିଙ୍ଗଡ଼ା ଖାଇବା ଏ ଦୋକାନରେ। ଠେଲାରେ ଟିକେ ଗାରି ସିଙ୍ଗଡ଼ା ଖାଇବା ପ୍ଲାନ୍ରେ ବସିଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଠି ରଖିବା। ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ମୁଁ ଆଜି ଟିକେ ମୋଟୋ ବ୍ଲଗ୍ ଶିଖିଲି, ଆଉ ଭବିଷ୍ୟତରେ ଆପଣଙ୍କୁ ନୂଆ ନୂଆ ମସ୍ତ ମସ୍ତ ଭିଡ଼ିଓ ମାନେ ଛାଡ଼ିବାକୁ ଚେଷ୍ଟା କରିବି। ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। 960 ପାଖାପାଖି ହେଇଗଲାଣି, ତାକୁ ବଢ଼େଇକିନା 1000 କରିଦିଅନ୍ତୁ। 1000 କଲେ ଆମର ଟିକେ ଗୋଟେ ମାଇଲଷ୍ଟୋନ୍ ୟୁଟ୍ୟୁବ୍ର, ସେଇଟା ଆମେ ପହଞ୍ଚିଯିବା। ତ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। Thanks friends, thank you for watching.